ନମସ୍କାର, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆସନ୍ତୁ ଆଜି ଘରେ ବନେଇବା ଘିଅ, ଦେଶୀ ଘିଅ। ଗୋଟେ ଘିଅ ବନେଇବା ଲାଗି 15 ଦିନ ହେଲାଣି ସର କଲେକ୍ଟ କରି ରଖିଛି। ପ୍ରଥମେ ସରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରି ଥଣ୍ଡା ପାଣି, ଫ୍ରିଜ୍ ପାଣିରେ ଗୋଟେ ଜାଗାରେ ଏଇ ଲହୁଣୀକୁ ଦେଇଦେବା। ଲହୁଣୀକି ଦେଇସାରିଲା ପରେ ଏମିତି ତାକୁ ଉଠେଇକି ଗୋଲ ଗୋଲ କରିକି ଆଉ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏଇତକ ମୁଁ ଲହୁଣୀ ବାହାର କରିନେଇଛି। ତାପରେ ତାକୁ ଆମେ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍ରେ ବସାଇଲା ପରେ ତାକୁ ଏମିତି କଣ୍ଟିନ୍ୟୁଅସ୍ ଚଲେଇବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ରଖିଲେ ଲାଗିଯିବ ତଳେ ସବୁ। ତାକୁ ଏମିତି କଣ୍ଟିନ୍ୟୁଅସ୍ ଚଲେଇବା ଯେମିତି ଲାଗିବନି। ତାପରେ ଏଇ କୋରଟା ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଘିଅକୁ ମାରିବା। ତାପରେ ଦେଖିବା ଯେତେବେଳେ ଘିଅ ଲାଲ ହେଇ ଆସିଲାଣି, ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର କେତେ ଘିଅ ବାହାରିଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ନିଶ୍ଚୟ ଏଇ ପ୍ରୋସେସ୍ରେ ଘିଅ ବନାନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ଦେଖନ୍ତୁ, ଏଇତକ ଲହୁଣୀରୁ ଆମର ଏଇ।